ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆଉ ଜଣେ ଦର୍ଶକ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମାମୁନି ସାହୁ।
ଆପଣ କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱରରେ।
ଆପଣ ଯେତେବେଳେ ଅବିବାହିତ ଥିଲେ ସେତେବେଳେ ଖୁଦୁରୁକୁଣୀ ଓଷା କରୁଥିବେ। ଖୁଦୁରୁକୁଣୀ ଓଷା କାହା ପାଇଁ କରାଯାଏ, କିପରି କରାଯାଏ, ପୂଜା ପର୍ବ ବିଷୟରେ କିଛି ଆପଣ କହିପାରିବେ?
ଭାଇମାନଙ୍କ ପାଇଁ କରାଯାଏ, ଲମ୍ବା ଆୟୁଷ ପାଇଁ। ଆଉ ସକାଳୁ ତ ପୂଜା, ବାଲୁଙ୍କା ପୂଜା ହୁଏ, ତାପରେ ଖରାବେଳେ ଫୁଲ ଗୁନ୍ଥା ହୁଏ, ତାପରେ ସନ୍ଧ୍ୟାରେ ତ ପୂଜା, ଅରୁଆ ଖାଇ।
ଆପଣ ତ ନିଶ୍ଚିତ ଭାବରେ କରିଥିବେ।
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଖୁଦୁରୁକୁଣୀ ମା ମଙ୍ଗଳାଙ୍କୁ ପୂଜା କରିଥାଏ। ଖୁଦୁରୁକୁଣୀରେ ଭାଇମାନଙ୍କର ଶୁଭ କାମନା କରି ଝିଅମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଭଗବାନ ଶ୍ରୀକୃଷ୍ଣ କେଉଁ ଋଷିଙ୍କ ଆଶ୍ରମରେ ଶିକ୍ଷା ଲାଭ କରିଥିଲେ? ଅପସନ ହେଉଛି ସନ୍ଦୀପନୀ, ପରଶୁରାମ, ବଶିଷ୍ଠ, ବିଶ୍ୱାମିତ୍ର।
ସନ୍ଦୀପନୀ।
ଆଉ ଭାବନ୍ତୁନି, ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ସନ୍ଦୀପନୀ ଆଶ୍ରମରେ ଶ୍ରୀକୃଷ୍ଣ ଶିକ୍ଷା ଲାଭ କରିଥିଲେ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆପଣ କୋଉ ମନ୍ଦିର ଅଧିକ ଥର ଯାଇଛନ୍ତି ଦେବତାଙ୍କୁ ଦର୍ଶନ କରିବା ପାଇଁ?
ଅଧିକା ଥର କେବଳ ଜଗନ୍ନାଥଙ୍କ।
ଜଗନ୍ନାଥଙ୍କୁ ଆପଣ ମାନନ୍ତି ଅଧିକ?
ମାନନ୍ତି।
ଜଗନ୍ନାଥଙ୍କ ବିଷୟରେ ଆପଣ କିଛି କହିପାରିବେ? ଆପଣଙ୍କର ଅନୁଭୂତି ହଉ କି ଯେଉଁ ସମୟରେ ଆପଣ ଅସୁବିଧାର ସାମ୍ନା କରୁଥିବେ, ଆପଣଙ୍କୁ ଜଗନ୍ନାଥଙ୍କ ନାମ ଧରି ଆପଣ ଉଦ୍ଧାର ପାଇଥିବେ ସେ ଅସୁବିଧାରୁ, ସେଇ ଅନୁଭୂତି ଆପଣ କହିପାରିବେ?
ହଁ, କହିବି। ମୁଁ ଯେତେବେଳେ ବାଇକ୍ରେ ଯାଏ, ମୁଁ ରାସ୍ତାରେ ଗଲାବେଳେ ଜଗନ୍ନାଥଙ୍କର ନାଁ ହିଁ ସବୁବେଳେ ଧରେ। ଜଗନ୍ନାଥଙ୍କ ସବୁବେଳେ ମନେ ମନେ ମୁଁ ତାଙ୍କ ମନରେ ମୋ ଜଗନ୍ନାଥ ହିଁ ରୁହନ୍ତି। ଯେତେବେଳେ କେଉଁଠି ଖାଲ ଯଦି ବାଇଚାନ୍ସ କେଉଁଠି ଆଗରେ ବି ଅଛି, ସେତେବେଳେ ମୋର ମନକୁ ବ୍ରେକ୍ଟା ଧରି ହେଇଯାଏ ବାଇକ୍ର। ମୁଁ ଜାଣିପାରୁନି କିନ୍ତୁ ଠିକ୍ କାହିଁକି ବ୍ରେକ୍ ହେଇଗଲା। ଆଗକୁ ଦେଖିଲା ବେଳକୁ କ'ଣ ଖାଲ ଥିବ, ନହେଲେ କ'ଣ କିଛି ଅସୁବିଧା ଥିବ। ଏଇଟା ମୋର ବଡ଼ ଅନୁଭୂତି।
ଯେହେତୁ ଆପଣ ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତି ଆମକୁ କହିଲେ, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।